ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ସ୍ୱାଗତ। ଆଉ ବର୍ତ୍ତମାନ ମୁଇଁ ଅଛେ ଯେନ୍ଟାକି ଯେନ୍ ଜାଗା ଥିକି ରାମ ମହାପ୍ରଭୁ ବନବାସ ଯାଇଥିଲେ, ଆଉ ଯେନ୍ଟାକି ସୀତା କୁଟୀର ଥିଲା, ସୀତା ରହୁଥିଲେ, ଆଉ ସୂର୍ପନେଖାର ବି ନାକ କାଟିଥିଲେ, ସେ ଜାଗା ପହଞ୍ଚିଛେ ମୁଇଁ, ଯେନ୍ଟାକି ନାସିକରେ ଅଛେ। ଆଉ ସେ ଏରିଆ କହୁଛନ୍ ତପୋବନ। ତ ଆମେ ଆଜିର ଭିଡ଼ିଓ ଦେଖ୍ମା ଯେନ୍ ତପୋବନ କହେସନ୍, ସୀତା ଯେନ୍ ରହୁଥିଲେ, ଯେନ୍ ରାମ ଭଗବାନ ଯେନ୍ ବନବାସ ହେଇଥିଲେ, ତାର୍ ସାଙ୍ଗେ ସୂର୍ପନେଖାର ଯେନ୍ ନାକ କାଟିଥିଲେ। ଆଉ ତାର୍ ସାମ୍ନା ଆଡ଼େ ଅଛି ଗୋଟେ ବହୁତ ଯେନ୍ ଗୋଦାବରୀ ନଦୀ ବହି ଯାଉଛେ ଖୁଲଖୁଲ ଖୁଲଖୁଲ, ସେଟା ବି ଦର୍ଶନ କର୍ମା। ତ ଚାଲୁନ୍ ଯିମା ଭିତରକେ ଆଉ ଦେଖ୍ମା। ତ ଏଇଟା ହଉଛେ ସେ ତପୋବନ ଏରିଆ ଯେନ୍ଟା କହୁଛନ୍ ଆମର। ଦେଖୁନ୍, ଶ୍ରୀରାମ ଭଗବାନ କା ବନବାସ ସ୍ଥାନ ଏଇଟା ହଉଛେ, ଯେନ୍କି ବନବାସ ଆସିଥିଲେ। ତ ଯିମା ଭିତରକେ ଟିକେ ଦେଖ୍ମା କେନ୍ତା ଅଛି ଯେ। ଏଇଟା ହଉଛେ ସେ କୁଟୀର, ଯେନ୍ କୁଟୀରେ କି ରାମ, ଲକ୍ଷ୍ମଣ, ସୀତା ସମସ୍ତେ ବନବାସ ସମୟରେ ରହୁଥିଲେ। ଆଉ ଏଇଟା ସେ ତପୋବନ ଏରିଆରେ ଅଛେ। ଆଉ ଏଇଟା ମୁଇଁ ଭିତରକେ ଆପଣମାନଙ୍କୁ ନେଇକିରି ଯାଉଛେଁ, ଯେନ୍ ଭିତରେ କି ରହୁଥିଲେ, ଯେନ୍ ଘରେ କି ରହୁଥିଲେ, ଯେନ୍ କୁଟୀର ଭିତରେ ରହୁଥିଲେ ସେ ଜାଗାକେ। ତ ଏଇଟା ହଉଛେ ସେ ଜାଗାଟା ଦେଖୁନ୍। ଆଉ ଭିତରେ ତାଙ୍କର ପୂଜା ବି କରାହଉଛେ ରାମ, ଲକ୍ଷ୍ମଣ, ସୀତା ତିନି ଜଣଙ୍କର। ଆଉ ସେ ଭିତରକେ ମୁଇଁ ଆପଣମାନକେ ଦେଖେଇଦେମି, ଦେଖିପାରବେ ପୁରା। ଏବେକା ଟିକେ ତାହାକେ ସଜେଇ ସୁଜାକେ ରଖିଛନ୍, ତାହାକେ ଟିକେ ସୁନ୍ଦର କରିଛନ୍, ପେଣ୍ଟିଂ ଫେଣ୍ଟିଂ କରିଛନ୍। ପୁରୁଣା ଘର ଆଉ ହେତ୍କି ଦିନଟା ଥିବା କେଁ, ସେ ଜାଗାକେ ହିଁ ଚିହ୍ନଟ କରି ସେ ଜାଗାଥି ତାଙ୍କର ପୂଜା କରୁଛନ୍। ଏଇଟା ହଉଛେ ସେ ଜାଗାଟା।
अरे मैंने ये दोस्त है कहीं मुझे तो वो अंदर नहीं हुआ मंदिर।
ଯେନ୍ଟାକି ମୁଇଁ ପଛାଡ଼େ ଆପଣମାନକେ ଦେଖଉଥିଲି, ଆଉ ଯେନକି ଯେନ୍ ବନବାସ ଆସୁଥିଲେ ରାମ, ସୀତା, ଲକ୍ଷ୍ମଣ ସମସ୍ତେ, ତ ଏଇ ଜାଗାତି ରହୁଥିଲେ ସେମାନେ, ଏଇ ଜାଗାରେ ତାଙ୍କର କୁଟୀର ବନେଇଥିଲେ। ଏଇଟା ହଉଛି ସେ କୁଟୀରଟା। ତ ଯେନ୍ ଯେନ୍ ଜାଗାତି ରହୁଥିଲେ, ବହୁତ ଜାଗା ଥିଲା। ତପୋବନଟା ଆପଣମାନେ ଶୁଣିଥିବେ ଆଗରୁ, ଏଇଟା ଗୋଟେ ବହୁତ ପୁରୁଣା ତାର ମାନେ ଇତିହାସ ଅଛି ତାର। ତ ଆମେ ଯିମା ସେନାକି ସୂର୍ପନେଖାର ନାକ କାଟିଥିଲେ, ଗୋଦାବରୀ ନଦୀ ଯେନ୍ ଖୁଲୁ ଖୁଲୁ ବହିଛେ ସେଟା ଟିକେ ଦେଖୁନ୍, ଲେଖା ହେଇଛି ଶ୍ରୀରାମ ଭଗବାନ କା ବନବାସ ସ୍ଥଳ। ଆଉ ସେ ଭିତରେ ମୁଇଁ ତ ଯାଇଥିଲି, ଦେଖିଥିଲି। ଏଇଟା ସେ ପିପଲ ଗଛ ଦେଖୁନ୍, ସେ ବଢ଼ିଆ ଗଛଟେ ଅଛି ନା, କେତେ ପୁରୁଣା ହେଇଥିବା କିଏ କହିପାରେ ଭାଇ, କିନ୍ତୁ ଅଛି ଗଛଟେ ଇନ ଫିର୍। ଦେଖୁନ୍, ସେଟା ରାମ, ଲକ୍ଷ୍ମଣ, ସୀତା ଯେନ୍ ବନବାସ ଯାଇଥିଲେ, ସେ ପ୍ରକାର ଯେନ୍ ଗୋଦାବରୀ ନଦୀ କୂଲେ କୂଲେ ତାଙ୍କର ଗୋଟେ ପ୍ରତିଛବି ବନାଲା ହେଇଛେ। ଏଇଟା ମୁଁ ଜୁମ୍ କରି ଆପଣମାନଙ୍କୁ ଯେନ୍ ଦେଖେଇ ଦଉଛି ଏଇଟା। ଆଉ ହେଟା ଗୋଦାବରୀ ନଦୀ ବହି ଯାଉଛେ। ତ ଆମେ ଯେନ୍ ସୂର୍ପନେଖାର ନାକ କାଟିଥିଲେ, ସଙ୍ଗମ ସ୍ଥଳ ଅଛି, ସେ ଜାଗାକେ ଯିମା ଆଉ ଟିକେ ଦେଖମା।
हॉलीडे होमवर्क होना चल रहा है, रात सुबह उठ के मैं
ଦେଖ, ନଦୀ ବହି ଯାଉଛେ, ଗୋଦାବରୀ ନଦୀ ସେଆଡ଼ୁ, ଯେନ୍ଟାକି ବହୁତ ସ୍ପିଡ଼, ବହୁତ ଜୋରରେ। ଆଉ ଇଆଡ଼େ ଅଛେ ଯେନ୍ଟାକି ସୂର୍ପନେଖାର ନାକ କାଟିଥିଲେ ସେ ଜାଗା। ତ ମୁଇଁ ନଈକିରି ଯାଉଛେ ଆପଣମାନକେ, ମୋର୍ ଫ୍ରେଣ୍ଡ ମାନେ ପଲେଇ ଗଲେ ଆଡ଼େ ଦେଖୁନ୍।
खरीदा नहीं, सारे खूबी सस्ती है और कुछ नहीं है। 30 रुपीज़।
इधर खड़े रहो, सामने बताएंगे। ये राम भगवान सीता माता जी का दर्शन है। तीन भगवान यहाँ पे खड़े हुए थे। आने दो सबको, आ जाओ, आगे में खड़े रहो इधर। चप्पल निकाल दो वहीं पे। सीता माता जी का दर्शन है। जो तीन भगवान यहाँ पे खड़े हुए थे, ब्रह्मा, विष्णु और महेश।
झारसुगुड़ा से।
ये तीन भगवान के चरण लगने से तीन तीर्थ है, तीन कुंड है इधर। तीन भगवान को साक्षी मान के यहाँ पे सीता माता ने अग्नि में प्रवेश किया था, ये अग्नि कुंड है। रावण जो लेके गए वो सीता माता का मायावी रूप रावण लेके गए पंचवटी सीता सीता माता का असल रूप तीन भगवान के सामने अग्नि में गुप्त रखा था, ये अग्नि कुंड है।
जाने की सोच रहा हूँ।
बीच में वाला मुक्ति कुंड है, सीता माता स्नान करने की जगह। कपिल ऋषि तप करके लाए कपिला नदी, त्र्यंबकेश्वर से आती गोदावरी, दो नदी का पीछे संगम होता है। जल लेना, तीर्थ लेना करो अपनी इच्छा से। इधर यथा शक्ति दान होते, कुंभ की जगह है, रामायण कालीन जगह है, करो अपनी इच्छा से।
ये अग्निकुंड है ना?
नहीं, नहीं, मैं वो उसको भी मैंने
ଏଇଟା ହଉଛି ଅଗ୍ନିକୁଣ୍ଡ। ଏଇଟା ବ୍ରହ୍ମା, ବିଷ୍ଣୁ ସମସ୍ତେ ତାଙ୍କର ପାହା ରଖିଥିଲେ, ଯେନ୍ଟାକି ସେଥିର୍ଲାଗି ବୋଲି ନ କଣା କନା ହେଇଛି ବୋଲି କହୁଛନ୍। ଏଇଟା ଯେନ୍ଟାକି ଶୁଣୁଥିଲୁ ଆମେ, କହୁଥିଲେ। ଆଉ ସବୁ ଜାଗାଟା ବିଷୟରେ ତ ବତଉଥିଲେ। ଏଇଟା ହଉଛି ସେ ଜାଗା ଯେନ୍ଟାକି ଲକ୍ଷ୍ମଣ, ରାମ ଯେନ୍ ଥିଲେ, ସୀତା ସମସ୍ତେ ଥିଲେ, ବନବାସ ଯାଉଥିଲେ, ଏଇ ଜାଗା ଥି କଟା ହେଇଥିଲା ସୂର୍ପନେଖାର ନାକ, ଯେନ୍ଟାକି ଦେଖୁନ୍, ଦେଖିପାରୁଥିବେ, ମୁଇଁ ଦେଖେଇ ଦଉଛେଁ।
ଆଉ ଏଇଟା ନାକ କାଟବାର ପୁରା ହେନ୍ତା ବନାଲା ହେଇଛେ।
नाक कटी जगह इधर है।
किधर है? यही है ना? यहीं पे नाक काटी थी।
हाँ, बरसात में ये पानी आता है, बाढ़ आता है, चढ़ के ऊपर मंदिर दिखा है। यहाँ कपिल मुनि कपिला गए, कपिल मुनि तप करके ये नदी लाए कपिला। ये कपिला है गोदावरी, दो नदी का पीछे संगम। 12 सालों का जो कुंभ लगता है दादा, अभी 2027 में यहाँ कुंभ है। ये कपिल मुनि गंगा सागर वाले। अभी फाल्गुन मास होली का पर्व है और ये महाशिवरात्रि, ये शिव भगवान का एक प्रकट का पर्व आया है। करो जो दान करना है। तुलसी माता के यहाँ खड़ा नारियल चूड़े का दान देते हैं। कोई 51 का एक का। जय। हाँ?
आता नाही ते संध्याकाळी। इकडे मालच नाही।
ତ ସିଆଡ଼େ ମୁଇଁ ଦେଖଉଥିଲି ଯେନ୍ଟାକି ରାମ ସୀତାକେ ଯେନ୍ ଅଗ୍ନି ପରୀକ୍ଷା ହେଇଥିଲା, ସୀତା କୁଣ୍ଡ ଯେନ୍ ଅଛି, ଯେନ କି ତାଙ୍କର ସୂର୍ପନେଖାର ନାକ କାଟିଥିଲେ। ଏଇଟା ମୁଇଁ ଆଇଛେଁ ଯେନ କି ତାର ମାନେ ଗୋଦାବରୀ ନଦୀ କୂଲକେ, ଆଉ ଗୋଦାବରୀ ନଦୀ ଇଆଡ଼େ ବହି ଯାଉଛେ, ଆଉ ଦୁଇଟା କାଲକା ନଦୀ ଗୋଦାବରୀ ନଦୀ ଦୁଇର ସଙ୍ଗମ ହଉଛେ ସିଆଡ଼େ। ମୁଇଁ ସିଆଡ଼େ ଆପଣମାନଙ୍କୁ ନେଇଯାଉଛେଁ, ଦେଖିବେ। ଏଇଟା ହଉଛେ ଦୁଇ ନଦୀର ସଙ୍ଗମସ୍ଥଳୀ। ଆଉ ଦେଖୁନ୍, ଏଇଟା ହଉଛେ ସେ ସଙ୍ଗମସ୍ଥଳୀ, ଯେନ୍ ସଙ୍ଗମସ୍ଥଳୀରେ ଦୁଇ ନଦୀ, କାଲକା ନଦୀ ଆଉ ଆମର କହୁଛୁଁ ଆମେ ଗୋଦାବରୀ ନଦୀର ମିଲନ ସ୍ଥଳ ହେଇଛେ। ଏଟା ଯେନ୍ଟା ସଙ୍ଗମ, ମେନ୍ ସଙ୍ଗମ ଜାଗାଟା, ଆଉ ଯେନ୍ଟା କି କପିଲା ଇଆଡ଼ୁ ହେଇଛେ, କପିଲା ନଦୀ ହଉଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ହଉଛେ କପିଲା ନଦୀ, ଆଉ ଇଆଡ଼ୁ ଆସିଛେ, ଆଉ ଇଆଡ଼ୁ ଆସିଛେ ଗୋଦାବରୀ, ଆଉ ଦୁହିରକର ସଙ୍ଗମସ୍ଥଳୀ ହଉଛେ ଏଇଟା। ଏ ଜାଗା ଥି ସଙ୍ଗମ ତାର ମାନେ ହଉଛନ୍, ଆଉ ସିଆଡ଼କେ ବୋହି ବୋହି କରି ଯାଉଛି। ତ ଏ ଜାଗା ଦେଖୁନ୍ କେତେ ପ୍ରକାର ଜିନିଷ ମିଲୁଛେ ଏଇଟା। ତ ଆପଣମାନକେ ମୁଇଁ ଦେଖଉଥିଲି ଯେନ୍ଟାକି ଆପଣମାନେ ଦେଖିଥିବେ ଏନ କି ଯେନ୍ ରାମ ସୀତା ଲକ୍ଷ୍ମଣ ସମସ୍ତେ ବନବାସ ଆସିଥିଲେ, ତପୋବନ ଏରିଆ ଯେନ୍ଟା କହେସନ୍ ସେ ଜାଗାତେ ଭିଡ଼ିଓ। ଆଉ ଯେନ୍ କି ଅଗ୍ନିକୁଣ୍ଡ ଅଗ୍ନି ପରୀକ୍ଷା ଯେନ୍ ସୀତା ହେଇ କରିଥିଲେ, ତାର ସାଙ୍ଗେ ସାଙ୍ଗେ ସୂର୍ପନେଖାର ଯେନ୍ ନାକ କାଟିଥିଲେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଗୋଦାବରୀ ଆଉ କଲିକା ନଦୀର ତାର ସଙ୍ଗମ ହେଇଛେ ସେଟା ସେ ଜାଗାଟା। ତ ନିହାତି ଭାବେ ଆପଣଙ୍କୁ ଟିକେ ଭଲ ଲାଗିଥିବା ବୋଲି ଭାବୁଛେଁ। ଆଉ ଭଲ ଲାଗିଥିବା ସିଓର ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆଇଥିବେ ସବସ୍କ୍ରାଇବ୍ କରିଦେବେ। ଫେର୍ ଚାଲୁନ୍ ଦେଖାମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ ବାଏ।